ଖେଳାଠାରେ ଯେଉଁ ନାଇଟ୍ କ୍ରିକେଟ କପ୍ ହେଉଛି, ରାତି 10ଟାରେ ଏଠି ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହିବା ଏ ଅଞ୍ଚଳର ଖେଳ ପ୍ରତି ଥିବା ମମତା ଓ ସମ୍ମାନକୁ ପ୍ରମାଣିତ କରୁଛି ଏବଂ କ୍ରିକେଟ ଖେଳ ପ୍ରତି ଜନସାଧାରଣଙ୍କର ଅହେତୁକ ମୋହ ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଯୁବକମାନେ ସଂଗଠିତ ହେଇ ଖେଳକୁଦ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରୁଛନ୍ତି, ଏଇଟା ଗୋଟେ ଭଲ ଲକ୍ଷଣ। ଆମ ଭିତରେ ଏକତାର ଭାବ ସୃଷ୍ଟି ହେଉଛି, ଭାଇଚାରା ସୃଷ୍ଟି ହେଉଛି ଏବଂ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ମଧ୍ୟ ସୃଷ୍ଟି ହେଉଛି।
ଅନୁଷ୍ଠିତ ହୋଇଥିବା ରାଜସୁନାଖଳା ସ୍ପୋର୍ଟସ ଆସୋସିଏସନ୍ ତରଫରୁ ଫ୍ଲଡ଼ ଲାଇଟ୍ ଏକ ଦିବସ ଟୁର୍ଣ୍ଣାମେଣ୍ଟରେ ପ୍ରଥମେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ତଥା ଏ ଦର୍ଶକ ବନ୍ଧୁ, ଖେଳପ୍ରେମୀ ବନ୍ଧୁମାନେ, ଯୁବକମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏଇଥିପାଇଁ କି ଯେ ରାଜସୁନାଖଳା ଅଞ୍ଚଳର ଆପଣଙ୍କର ରମ୍ଭାବିଲ ହେଉ, କୋଟଗଡ଼ ହେଉ, ରାସନା ସମସ୍ତ ସାହି ହେଉ, ସମସ୍ତଙ୍କର ଗୋଟେ ସହଯୋଗରେ ପିଲାମାନେ କହିଲେ, ଆମର ଯୁବକମାନେ, କ୍ରୀଡ଼ାପ୍ରେମୀ ଯୁବକମାନେ 50-60 ଜଣ ପିଲା କହିଲେ, ଭାଇ ଆମେ ଗୋଟେ ନୂତନ ଭାବରେ ରାଜସୁନାଖଳାରେ ଗୋଟେ ଏକ ଦିବସୀୟ ଫ୍ଲଡ଼ ଲାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା, ଏକ ଦିବସ ରାତ୍ର ଟୁର୍ଣ୍ଣାମେଣ୍ଟ। ତ ସେମାନଙ୍କର ଆଗ୍ରହ ଦେଖିକରି ଆମେ ସମସ୍ତେ ଆମର ଯେତେ ଆମର ସବୁ ସିନିୟର ଆମର କ୍ଲବର ମେମ୍ବରମାନେ ଅଛନ୍ତି, ସମସ୍ତେ ଆମେ ଆଲୋଚନା କରିକିରି ଆମେ ଡିସାଇଡ଼୍ କଲୁ ଯେ ପ୍ରକୃତରେ ଏଇ ପିଲାମାନେ ଯାହାକୁ ତାଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା ଏବଂ ଖେଳଟାକୁ କେମିତି ଆହୁରି ଉତ୍କୃଷ୍ଟ ଧରଣର କରିବା। କିନ୍ତୁ ଏଇସବୁ ଜିନିଷ ପାଇଁକି ସବୁ ଜିନିଷ ରହିଛି ଗୋଟେ ଆର୍ଥିକ ପ୍ରୋତ୍ସାହନ। ଯଦିଓ ପ୍ରୋତ୍ସାହନ କିଛି ନାହିଁ, ପିଲାମାନେ ତାଙ୍କର କଷ୍ଟ ଉପାର୍ଜିତ ଧନ କିଛି ସେମାନେ ଦାନ କରିଛନ୍ତି ଏବଂ ଆମର ବଦାନ୍ୟ ବ୍ୟକ୍ତିମାନେ, ଅତିଥିମାନେ କିଛି କିଛି ଅର୍ଥ ସେମାନେ ଦାନ କରିଛନ୍ତି, ଯେଉଁଥିପାଇଁ କି ଆଜିର ଏ ଖେଳଟି ଆଜି ଉତ୍କୃଷ୍ଟ ଧରଣର ହେଉଛି ଏବଂ ଆପଣମାନେ ଦେଖୁଛନ୍ତି ହଜାର ହଜାର ଦର୍ଶକ କେତେ ଆଗ୍ରହର ସହିତ ଏ ଖେଳଟି ଉପଭୋଗ କରୁଛନ୍ତି। ଆମେମାନେ ଆଶା କରୁଛୁ ଯେ ଏଇ ଖେଳକୁ ଆଗକୁ ଆହୁରି ପ୍ରଚାର ପ୍ରସାର କରି ଉତ୍କୃଷ୍ଟ କରିବା ପାଇଁ ଆମର ସମସ୍ତ ଅଞ୍ଚଳର ସାମ୍ବାଦିକ ବନ୍ଧୁମାନେ, ସାମ୍ବାଦିକ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନଙ୍କୁ ସହଯୋଗ ଦରକାର ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସବୁ ସମୟରେ ସେମାନଙ୍କ ସାଙ୍ଗରେ ରହିବା ଦରକାର। ଏଇଠି ହେଉଛି ମୋର ଶେଷ ନିବେଦନ ଆପଣମାନଙ୍କୁ। ଏବଂ ଅଞ୍ଚଳର ଏବଂ ଏ ପଞ୍ଚାୟତର ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ତାଙ୍କର ପେସେନ୍ସ ରଖି, ଧୈର୍ଯ୍ୟର ସହଜ ରଖି ଖେଳଟିକୁ ଉପଭୋଗ କରୁଛନ୍ତି। ଆସନ୍ତା ବର୍ଷ ଆହୁରି ହଜାର ହଜାର ସଂଖ୍ୟାରେ ନିଶ୍ଚୟ ଦର୍ଶକମାନେ ଆସିବେ, ଏହା ହିଁ ମୋର କାମନା। ଧନ୍ୟବାଦ।
ପ୍ରଥମେ ମୁଁ ଆମ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛି ସାମ୍ବାଦିକ ଭାଇମାନଙ୍କୁ। ଆଜି ସୁନାଖଳାରେ ନୂତନ ଭାବରେ ଏକ ଆମ ସ୍ପୋର୍ଟସ୍ କ୍ଲବ୍ ତରଫରୁ ପ୍ରୟାସ କରାଯାଇ ଏବଂ ଅନେକ ବ୍ୟକ୍ତିଙ୍କ ସାହାଯ୍ୟରେ ପ୍ରୟାସ କରାଯାଇ ଆଜି ଗୋଟେ ଦିବାରାତ୍ର ଟୁର୍ଣ୍ଣାମେଣ୍ଟ କରାଯାଉଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଉଛି। ଏଥିରେ ସୁନାଖଳା ପାଖ ଅଞ୍ଚଳର ସମସ୍ତ ଲୋକମାନଙ୍କର ଅକୁଣ୍ଠିତ ସାହାଯ୍ୟ ସହଯୋଗ ଏବଂ ପ୍ରତ୍ୟେକ କାମକୁ ଅତି ନିଷ୍ଠାର ସହିତ ସମାପନ କରିବାକୁ ଯାଉଛନ୍ତି। ତେଣୁ ଏଇ ଦିବସ ଖେଳ ଅବସରରେ ଯେଉଁ 8ଟି ଟିମ୍ ଭାଗ ନେଇଛନ୍ତି, ସେମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି, ଠିକ୍ ସମୟରେ ଆସିକି ପହଞ୍ଚନ୍ତି। ଆମର ଚିୟର୍ସ ଗର୍ଲ ଏବଂ ଇଏ ଅମ୍ପାୟାର ଦୁଇ ବନ୍ଧୁ, ଏ ସମସ୍ତଙ୍କର ସହଯୋଗରେ ଆଜି ଅତି ଉତ୍କଣ୍ଠା ଭାବରେ, ଉତ୍ସାହିତ ଭାବରେ ଆଜିର ଖେଳଟାକୁ ଆମେ ଆରମ୍ଭ କରିଛୁ ଏବଂ ଲୋକମାନଙ୍କ ମଧ୍ୟରେ ଏତେ ଉତ୍ସାହ, ଏତେ ଉଲ୍ଲାସ, ଆନନ୍ଦ ମର୍ଜିଯାଇଛି ଯେ ସମସ୍ତେ ଖେଳ ଦେଖିବା ପାଇଁ ନିମଗ୍ନ ହୋଇଛନ୍ତି। ବେଳକୁ ବେଳ ଜନସାଧାରଣ ଅତି ଗହଳି ହେବାକୁ ଯାଉଛି। ଇଏ ତ ପ୍ରାୟ ରାତି 1-2ଟା ପର୍ଯ୍ୟନ୍ତ ଚାଲିବ। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ସମସ୍ତେ ଆଜି ରହିକି ସହଯୋଗ କରନ୍ତୁ। ଆମର ଭୋଜନ ବ୍ୟବସ୍ଥା ଅଛି ଏବଂ ଆହୁରି ଆମର ଅନେକ ଅତିଥି ବନ୍ଧୁ ଆସିନାହାନ୍ତି, ଅରୁଣ ସାହୁ ଏବଂ ଅନେକ ଅତିଥିଙ୍କୁ ଆମେ ନିମନ୍ତ୍ରିତ କରିଛୁ, ସେମାନେ ଆସିବେ, ଆସିଲେ ଟ୍ରଫି ପ୍ରଦାନ କରିବେ। ଏବଂ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଶେଷ ପର୍ଯ୍ୟନ୍ତ ରହିକି ଆମମାନଙ୍କୁ ସହଯୋଗ କରନ୍ତୁ।